ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର ଅର୍ଥାତ୍ 20 ନଭେମ୍ବର 2022 ରବିବାର। ଆଜି ସକାଳର 15ରୁ 16ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଯେଉଁମାନେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଘଣ୍ଟିକୁ ଦବାଇବା ସହ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ନଜର ପକାଇବା ଆଜିର ଟପ୍ ଖବର ଉପରେ। ରାସନ ହିତାଧିକାରୀଙ୍କ ପାଇଁ ଖୁସି ଖବର, ନୂଆ ନିୟମ ଜାରି କଲେ ସରକାର। ଯଦି ଆପଣଙ୍କର ମଧ୍ୟ ଏକ ରାସନ କାର୍ଡ଼ ଅଛି ଏବଂ ସରକାରଙ୍କ ଠାରୁ ରାସନ ନିଅନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ରହିଛି। ପ୍ରକାଶ ଯେ ହିତାଧିକାରୀମାନେ ରାସନ ଗ୍ରହଣକୁ ଦୃଷ୍ଟିରେ ରଖି ସରକାର କିଛି ଗୁରୁତ୍ୱପୂର୍ଣ୍ଣ ନିୟମ କରିଛନ୍ତି ଏବଂ ଏହାକୁ କଡ଼ାକଡ଼ି ପାଳନ କରୁଛନ୍ତି। ଏହା ଅଧୀନରେ ଡିଲରମାନେ ରାସନ ବଣ୍ଟନ ଦୁର୍ନୀତିରୁ ଦୂରେଇ ରହିବେ। ବାସ୍ତବରେ ଗ୍ରାହକଙ୍କ ଠାରୁ ରାସନ ଓଜନରେ ଅନିୟମିତତା ସମ୍ପର୍କରେ ଅନେକ ଅଭିଯୋଗ ଆସିଥିଲା, ଯାହାପରେ ସରକାର ବର୍ତ୍ତମାନ ରାସନ ଦୋକାନରେ ଇଲେକ୍ଟ୍ରୋନିକ୍ସ ବିକ୍ରୟ ସ୍ଥଳ ସ୍ଥାପନ କରିବାକୁ ବାଧ୍ୟତାମୂଳକ କରିଛନ୍ତି। ବର୍ତ୍ତମାନ କୌଣସି ରାସନ ଡିଲର ଇଲେକ୍ଟ୍ରୋନିକ୍ସ ପଏଣ୍ଟ ବିନା ସରକାରୀ ରାସନ ଦୋକାନରେ ବିକ୍ରୟ କରିପାରିବେ ନାହିଁ। ଏହା ମାଧ୍ୟମରେ ରାସନ ବଣ୍ଟନ ପ୍ରକ୍ରିୟା ସରଳୀକୃତ ହେବ ବୋଲି ଖବର ରହିଛି। ଦମନ ଚଳଚ୍ଚିତ୍ର ପ୍ରଦର୍ଶନକୁ କରମୁକ୍ତ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ସରକାରଙ୍କ ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମ ଉପରେ ନିର୍ମିତ ଚଳଚ୍ଚିତ୍ର ଦମନ ପ୍ରଦର୍ଶନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଟିକସ ମୁକ୍ତ ଘୋଷଣା କରିଛନ୍ତି। ବାସ୍ତବ ଜୀବନରେ ମାଲକାନଗିରିର ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ଜଣେ ଯୁବ ଡାକ୍ତର ମାନବିକତାର ଯେଉଁ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି, ତାହା ଏ ଚଳଚ୍ଚିତ୍ରର ବିଷୟବସ୍ତୁ। ସ୍ୱାସ୍ଥ୍ୟ ବିଭାଗ ସମେତ ସବୁ ସରକାରୀ କର୍ମଚାରୀମାନଙ୍କ ମଧ୍ୟରେ ସେବା ମନୋଭାବକୁ ଆହୁରି ମଜବୁତ କରିବା ଦିଗରେ ଏହା ପ୍ରଭାବିତ କରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। ପର୍ଯ୍ୟଟକଙ୍କ ମାନଙ୍କ ପାଇଁ ଖୁସି ଖବର, ବିନା ଟିକେଟରେ ବୁଲନ୍ତୁ ଭାରତର ସମସ୍ତ ଐତିହ୍ୟ ସ୍ଥଳ। ଆଜି ହେଉଛି ପର୍ଯ୍ୟଟକଙ୍କ ମାନଙ୍କ ପାଇଁ ଖୁସି ଖବର, ବିନା ଟିକେଟରେ ଭାରତର ସମସ୍ତ ଐତିହ୍ୟ ସ୍ଥଳ ବୁଲିବାର ମିଳିବ ମୌକା। ବିଶ୍ୱ ଐତିହ୍ୟ ସପ୍ତାହ ଅବସରରେ ଏଏସ୍ଆଇ ପକ୍ଷରୁ ଏହି ଘୋଷଣା କରାଯାଇଛି। କୁହାଯାଉଛି ଯେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ଏଏସ୍ଆଇ ଅଧୀନରେ ଥିବା ସମସ୍ତ ଐତିହ୍ୟ ସ୍ଥଳକୁ ଆଜି ଟିକେଟ ମୁକ୍ତ କରାଯାଇଛି। ବିଶ୍ୱ ଐତିହ୍ୟ ସପ୍ତାହ ସମାରୋହ ପାଳନ ସହିତ ପର୍ଯ୍ୟଟକଙ୍କୁ ଗୋଟିଏ ଦିନ ପାଇଁ ଶୁଳ୍କ ଛାଡ଼ ହୋଇଥିବା ସଂରକ୍ଷଣ ଅଧିକାରୀ ନୀରଜ ସିଂ ପ୍ରକାଶ କରିଛନ୍ତି। କୌଣସି କାମରେ ଲାଗିପାରିବ ନାହିଁ ଏହି ଲୋକମାନଙ୍କ ପ୍ୟାନ୍ କାର୍ଡ, ଇନକମ୍ ଟ୍ୟାକ୍ସ ବିଭାଗ ଦେଲା ବଡ଼ ଚେତାବନୀ। ପ୍ୟାନ୍ କାର୍ଡକୁ ଆଧାର କାର୍ଡରେ ଲିଙ୍କ କରିବା ପାଇଁ ସରକାର ବହୁତ ଗୁଡ଼ିଏ ତାରିଖ ଆଗକୁ ବଢ଼ାଇଛନ୍ତି। ହେଲେ ଏଥର ଇନକମ୍ ଟ୍ୟାକ୍ସ ବିଭାଗ ଡେଡଲାଇନକୁ ବଢ଼ାଇବା ପାଇଁ ରାଜି ନାହିଁ। ସେଥିପାଇଁ ସେ ବାରମ୍ବାର ଲୋକମାନଙ୍କୁ କହି ଆସୁଛି, ପ୍ୟାନ୍ କାର୍ଡକୁ ଆଧାର ସହ ଲିଙ୍କ କରନ୍ତୁ। ସିବିଡିଟି ଜୁନ୍ 30 ତାରିଖ ପରଠାରୁ ପ୍ୟାନ୍ ସହ ଆଧାର ଲିଙ୍କ ପାଇଁ 1000 ଟଙ୍କା ଫାଇନ୍ କରିଛି। ଲେଟ୍ ଫାଇନ୍ ନଦେଲେ କେହି ଆଧାର ଲିଙ୍କ କରିପାରିବେ ନାହିଁ। ତେବେ 2023 ଆସନ୍ତା ବର୍ଷର ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆପଣ ଫାଇନ୍ ଦେଇ ଲିଙ୍କ କରିପାରିବେ। ତେବେ ଯେଉଁମାନେ ପ୍ୟାନ୍ କାର୍ଡକୁ ଆଧାର କାର୍ଡରେ ଲିଙ୍କ କରିନାହାନ୍ତି, ସେହି ଲୋକମାନଙ୍କୁ ଇନକମ୍ ଟ୍ୟାକ୍ସ ବିଭାଗ ଚେତାବନୀ ଦେଇଛି। ଲୌହ ମାନବୀଙ୍କୁ ଜନ୍ମଦିନରେ ମନେ ପକାଇଲେ ମୋଦି। ସାରା ଦେଶରେ ଗତକାଲି ଭାରତର ପୂର୍ବତନ ତଥା ଏକମାତ୍ର ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର 105ତମ ଜୟନ୍ତୀ ପାଳନ କରିଛି। ନେତା ରାଜନେତାଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା ପର୍ଯ୍ୟନ୍ତ ସମସ୍ତେ ଦେଶର ଏହି ମହିୟସୀ ମହିଳାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଦେଶର ଲୌହ ମହିଳା ଭାବେ ପରିଚିତ ଇନ୍ଦିରା ଗାନ୍ଧୀଙ୍କର 105ତମ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, ଜନ୍ମବାର୍ଷିକୀରେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସେହିପରି ଭାରତ ଯୋଡ଼ୋ ଯାତ୍ରାରେ ଥିବା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ମଧ୍ୟ ଜେଜେମା ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। 1917 ମସିହା ନଭେମ୍ବର 19 ତାରିଖରେ ଉତ୍ତରପ୍ରଦେଶର ପ୍ରୟାଗରାଜ ଆହ୍ଲାବାଦରେ ଜନ୍ମଗ୍ରହଣ କରିଥିଲେ ଇନ୍ଦିରା ଗାନ୍ଧୀ ବୋଲି ଖବର ରହିଛି।
ପୁରୁଣା ପେନ୍ସନ୍ 2800 ଟଙ୍କା ଗ୍ରେଡ୍ ପେ ଦାବି ତେଜିଲା। ରାଜରାସ୍ତାରେ ଓହ୍ଲାଇଲେ ଭୋଗରାଇର ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ। 2005 ଜାନୁଆରୀ 1 ପରେ ନିଯୁକ୍ତ ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଏନ୍ପିଏସ୍ ପରିବର୍ତ୍ତେ ପୁରୁଣା ପେନ୍ସନ୍ ସ୍କିମ୍ ପୁନଃ ପ୍ରଚଳନ କରିବା, କେନ୍ଦ୍ର ହାରରେ ପ୍ରାଥମିକ ଶିକ୍ଷକଙ୍କ ମାନଙ୍କ ଗ୍ରେଡ୍ ପେ 2800 ଟଙ୍କାକୁ ବୃଦ୍ଧି କରିବା, 6 ବର୍ଷର ଶିକ୍ଷା ସହାୟକ ସମୟକୁ ମୂଳ ଚାକିରି ସହିତ ଗଣନା କରିବା ସହିତ ଛଅଟି ଇନକ୍ରିମେଣ୍ଟ ପ୍ରଦାନ କରିବା ଆଦି ଦାବିକୁ ନେଇ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ପ୍ରାଥମିକ ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସ୍ୱାସ୍ଥ୍ୟ ସେବା ପାଇଁ 2000 ପଦବୀ ସୃଷ୍ଟି କଲେ ଓଡ଼ିଶା ସରକାର। ସ୍ୱାସ୍ଥ୍ୟ ସେବାରେ ଚାକିରି ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଇଁ ଆସିଲା ଖୁସି ଖବର। କାରଣ ସ୍ୱାସ୍ଥ୍ୟ ସେବା ପାଇଁ 2000 ପଦବୀ ସୃଷ୍ଟି କରିଛନ୍ତି ରାଜ୍ୟ ସରକାର। 30 ଜିଲ୍ଲା ପାଇଁ ଗ୍ରୁପ୍ ଏ ରାଙ୍କର 2000 LTRMO ପଦବୀ ସୃଷ୍ଟି ହୋଇଛି। LTRMO ଅର୍ଥ ହେଉଛି Leave Training Reserve Medical Officer ପଦବୀ ସୃଷ୍ଟି ହୋଇଛି। ସୂଚନା ଅନୁସାରେ 30 ଜିଲ୍ଲା ହସ୍ପିଟାଲରେ 1500, ଆରଜିଏଚ୍ରେ 20ଟି ପଦବୀ, 32 ସବ୍ ଡିଭିଜନାଲ ହସ୍ପିଟାଲରେ ଆଉ 480ଟି ପଦବୀ ସୃଷ୍ଟି ହୋଇଛି। ରାଜ୍ୟରୁ ସମସ୍ତ ପ୍ରକାରର କୋଭିଡ କଟକଣା ହଟାଇଲେ ଓଡ଼ିଶା ସରକାର। ଦୀର୍ଘ 2 ବର୍ଷ ପରେ ରାଜ୍ୟରୁ ସମସ୍ତ ପ୍ରକାର କୋଭିଡ କଟକଣା ହଟାଇଛନ୍ତି ସରକାର। କରୋନା ସଂକ୍ରମଣ ହ୍ରାସ ପାଇଥିବାରୁ କଟକଣା ହଟାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କରୋନା ମହାମାରୀ ସମଗ୍ର ବିଶ୍ୱରେ ହାହାକାର ସୃଷ୍ଟି କରିଥିବା ସମୟରେ ରାଜ୍ୟରେ କରୋନାକୁ ନିୟନ୍ତ୍ରଣରେ ଆଣିବାକୁ ସରକାର କଠୋର କଟକଣା ଲାଗୁ କରିଥିଲେ। ରାଜ୍ୟରେ କରୋନା ମହାମାରୀ ଚିହ୍ନଟ ହେବା ପରେ ସରକାର ଓଡ଼ିଶା କୋଭିଡ-19 ନିୟମାବଳୀ 2020 ଲାଗୁ କରିଥିଲେ, ଯାହା ସାମୂହିକ ସମାବେଶ, ମାସ୍କ ପିନ୍ଧିବା, ଛେପ ପକାଇବା ଇତ୍ୟାଦି ଉପରେ ପ୍ରତିବନ୍ଧକ ଏବଂ ଦଣ୍ଡବିଧାନ ଲାଗୁ କରିଥିଲେ। ତେବେ କଟକଣା ଉଠିବା ପରେ ମଧ୍ୟ ଆବଶ୍ୟକ ସ୍ଥଳେ ସ୍ୱେଚ୍ଛାକୃତ ଭାବରେ କୋଭିଡ ଉପଯୁକ୍ତ ଆଚରଣ ଅନୁସରଣ କରିବାକୁ ନାଗରିକମାନଙ୍କୁ ପରାମର୍ଶ ଦିଆଯାଇଛି। ଓଡ଼ିଶା କ୍ୟାଡରର ତିନି ଆଇଏଏସ୍କୁ କେନ୍ଦ୍ରରେ ମିଳିଲା ନିଯୁକ୍ତି। ଓଡ଼ିଶା କ୍ୟାଡରର ତିନି ଆଇଏଏସ୍କୁ କେନ୍ଦ୍ରରେ ଦାୟିତ୍ୱ ଦେଇଛନ୍ତି ସରକାର। ସଞ୍ଜୟ ରସ୍ତୋଗୀ ହେଉଛନ୍ତି ରସାୟନ ଓ ସାର ମନ୍ତ୍ରାଳୟର ଅତିରିକ୍ତ ସଚିବ। ଏହା ସହ କୃଷି ମନ୍ତ୍ରଣାଳୟର ଅତିରିକ୍ତ ସଚିବ ହୋଇଛନ୍ତି ପ୍ରମୋଦ ମେହେର୍ଦ୍ଦା। ସେହିପରି ସଞ୍ଜୀବ କୁମାର ମିଶ୍ରଙ୍କୁ ଏନ୍ଆର୍ଏର ସଚିବ ଓ ପରୀକ୍ଷା ନିୟନ୍ତ୍ରକ ଭାବେ ଦାୟିତ୍ୱ ଦିଆଯାଇଛି। ତେବେ ନିକଟରେ ଭାରତୀୟ ପ୍ରଶାସନିକ ଅଫିସର ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଥିଲେ ଓଡ଼ିଶା ସରକାର। ରାଜ୍ୟପାଳଙ୍କ ଆଦେଶ ଅନୁଯାୟୀ ସାଧାରଣ ପ୍ରଶାସନ ଏବଂ ଜନ ଅଭିଯୋଗ ବିଭାଗ ଏ ସମ୍ପର୍କରେ ବିଜ୍ଞପ୍ତି ଜାରି କରିଥିଲା। ବିଜ୍ଞପ୍ତି ଅନୁଯାୟୀ ରାଜ୍ୟ ନିର୍ବାଚନ ଆୟୋଗଙ୍କ ସଚିବ ଥିବା ରବୀନ୍ଦ୍ରନାଥ ସାହୁ 2019 କ୍ୟାଡରର ଅଫିସରଙ୍କୁ ନୟାଗଡ଼ ଜିଲ୍ଲାପାଳ ଭାବରେ ଦାୟିତ୍ୱ ମିଳିଛି। ସେହିପରି ନବାଗତ ଜିଲ୍ଲାପାଳ ଡକ୍ଟର ପମା ଟୁଡୁଙ୍କୁ ଓଡ଼ିଶା ଷ୍ଟେଟ୍ ମେଡିକାଲ କର୍ପୋରେସନ ଲିମିଟେଡର ଏମଡି ଭାବରେ ଦାୟିତ୍ୱ ମିଳିଛି। ରେଳ ବିଭାଗର ବଡ଼ ନିଷ୍ପତ୍ତି। ଆସନ୍ତା 22ରୁ ସପ୍ତାହରେ 2 ଦିନ ଚାଲିବ ବିବେକ ଏକ୍ସପ୍ରେସ। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ବଡ଼ ନିଷ୍ପତ୍ତି ନେଇଛି ପୂର୍ବତଟ ରେଳ ବିଭାଗ। ଏଣିକି ସପ୍ତାହରେ 2 ଦିନ ଚାଲିବ ଦେଶର ସବୁଠାରୁ ଲମ୍ବା ଯାତ୍ରା କରୁଥିବା ଟ୍ରେନ୍। ବିବେକ ଏକ୍ସପ୍ରେସକୁ ସପ୍ତାହରେ ଦୁଇଥର ଚଲାଇବାକୁ ନିଷ୍ପତ୍ତି ନେଇଛି ରେଳ ବିଭାଗ। ପୂର୍ବରୁ ଏହି ଟ୍ରେନ୍ ମାତ୍ର ଗୋଟିଏ ଦିନ ଚାଲୁଥିଲା। ଆସାମରୁ ଯାତ୍ରା ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ଚାଲୁଛି ଏହି ଟ୍ରେନ୍ ବୋଲି ସୂଚନା ରହିଛି। ନୂଆପଡ଼ାରେ ମନ୍ତ୍ରୀ ନେତାଙ୍କ ଭିଡ଼। ବରଗଡ଼ ଜିଲ୍ଲା ପଦ୍ମପୁର ଉପନିର୍ବାଚନର ପ୍ରଚାର ପାଇଁ ତିନିଟି ପ୍ରମୁଖ ଦଳର ହେଭିୱେଟ୍ ମନ୍ତ୍ରୀ ଓ ନେତାଙ୍କୁ ଦେଖିବାକୁ ମିଳିଛି ନୂଆପଡ଼ା ସଦର ଓ ଖରିଆର ରୋଡରେ। ମନ୍ତ୍ରୀ ଓ ନେତାଙ୍କ ପାଇଁ ପ୍ରମୁଖ ହୋଟେଲଗୁଡ଼ିକ ବୁକ୍ ରହିଛି। ସେହିପରି ଶାସକ ଦଳର କିଛି ମନ୍ତ୍ରୀ ନୂଆପଡ଼ା ସର୍କିଟ ହାଉସରେ ରହୁଥିବା ଦେଖିବାକୁ ମିଳିଛି। ଶୁକ୍ରବାର ନୂଆପଡ଼ା ଜିଲ୍ଲା ସଦର ମହକୁମାରେ ଆଠ ଜଣ ମନ୍ତ୍ରୀ ପହଞ୍ଚିଛନ୍ତି। ସେମାନଙ୍କ ମଧ୍ୟରୁ ଚାରି ପାଞ୍ଚ ଜଣ ମନ୍ତ୍ରୀ ଏଠାରେ ଡେରା ପକାଇଛନ୍ତି। ଶୁକ୍ରବାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ପ୍ରଚାର ପାଇଁ ଆସିଥିବା ବେଳେ ନୂଆପଡ଼ା ଜିଲ୍ଲା ଡିଇଓ ଅଫିସରେ ପହଞ୍ଚି ଏକ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ସେହିପରି ମନ୍ତ୍ରୀ ରୀତା ସାହୁ, ବାସନ୍ତୀ ହେମ୍ବ୍ରମ, ରାଜା ସ୍ୱାଇଁ, ଜଗନ୍ନାଥ ସାରକା, ଟୁକୁନି ସାହୁ, ରାଜେନ୍ଦ୍ର ଢୋଲକିଆ, ଅତନୁ ସବ୍ୟସାଚୀ ନାୟକ ନୂଆପଡ଼ାରେ ଡେରା ପକାଇଛନ୍ତି। ଅନ୍ୟପକ୍ଷରେ ମନ୍ତ୍ରୀ ଓ ବରିଷ୍ଠ ନେତା ଏଠାରେ ଆସ୍ଥାନ ଜମାଇ ରହିଥିବାରୁ ଜିଲ୍ଲାର ସରକାରୀ ଅଧିକାରୀମାନେ ଚାପରେ ରହିଥିବା ଦେଖିବାକୁ ମିଳିଛି।
ନିଆଁ ଲଗାଇଦେଲେ ସରକାର, ଏକାଧିକ ସ୍ଥାନରେ ଜୋର ଧରିଲାଣି ଜିଲ୍ଲା ଦାବି। ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ପ୍ରତିଶ୍ରୁତି ଦେଇ ନିଆଁ ଲଗାଇଛନ୍ତି ରାଜ୍ୟ ସରକାର। ଏବେ ସମଗ୍ର ରାଜ୍ୟରେ ଜଳୁଛି ନିଆଁ। ଜିଲ୍ଲା ମାନ୍ୟତା ଦାବିରେ ଏକାଧିକ ସ୍ଥାନରେ ଚାଲିଛି ଧାରଣା ସହ ଆନ୍ଦୋଳନ। ଏଭଳି ସ୍ଥିତିରେ ସରକାରୀ ସ୍ତରରେ ଛଅଟି ନୂଆ ଜିଲ୍ଲା ଗଠନ ପାଇଁ ବିଚାର ବିମର୍ଶ ଚାଲିଥିବା ଆଲୋଚନା ହେଉଛି। 2023 ମସିହା ଡିସେମ୍ବର 31 ତାରିଖ ସୁଦ୍ଧା ରାଜ୍ୟରେ ଜିଲ୍ଲା ତାଲିକାରେ ଯୋଡ଼ି ହେବ ବରଗଡ଼ ଜିଲ୍ଲା ପଦ୍ମପୁରର ନାଁ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏଭଳି ନିର୍ବାଚନୀ ପ୍ରତିଶ୍ରୁତି ପରେ ଆଶା ଜାଗି ଉଠିଛି ବହୁ ସ୍ଥାନରେ। ନୂତନ ଜିଲ୍ଲା ଗଠନ ଦାବିରେ ମୁଣ୍ଡ ଟେକିଲାଣି ଆନ୍ଦୋଳନ। ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼, କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼, ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରକୁ ଜିଲ୍ଲା ମାନ୍ୟତା ଦାବିରେ ଧାରଣା ସହ ଆନ୍ଦୋଳନ ଚାଲିଛି। ପିଏମ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ, ଓଡ଼ିଶା ପାଇଁ ହେଉ ଏକକ ରେଳବାଇ ଜୋନ୍। ଓଡ଼ିଶା ପାଇଁ ହେଉ ଏକକ ରେଳବାଇ ଜୋନ୍। ରାଜ୍ୟର ସବୁ ରେଳପଥକୁ ଗୋଟିଏ ଜୋନ୍ ଅଧୀନକୁ ଅଣାଯାଉ। ଏନେଇ ପୂର୍ବରୁ ବାରମ୍ବାର ଦାବି ହେଉଥିବା ବେଳେ ଆଜି ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ବାରମ୍ବାର ଦାବି ପରେ 2003ରେ କେନ୍ଦ୍ର ସରକାର ରାଜ୍ୟ ପାଇଁ ସ୍ୱତନ୍ତ୍ର ପୂର୍ବତଟ ରେଳବାଇ ଜୋନ୍ ଗଠନ କରିଥିଲେ। ଏବେ କିନ୍ତୁ କେନ୍ଦ୍ର ସରକାର ବିଶାଖାପାଟଣାରେ ଦକ୍ଷିଣ ତଟ ରେଳବାଇ ଜୋନ୍ ଗଠନ କରିବାକୁ ପ୍ରସ୍ତାବ ରଖିଛି। ଏହାଦ୍ୱାରା ପୂର୍ବତଟ ରେଳବାଇ ବ୍ୟାପକ ଭାବେ ପ୍ରଭାବିତ ହେବ ବୋଲି ଖବର ରହିଛି। ଗର୍ଭଗୃହ ଫଟୋ ଓ ଭିଡ଼ିଓ ଭାଇରାଲ, ଶ୍ରୀମନ୍ଦିର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ସବୁଠୁ ସମ୍ବେଦନଶୀଳ ଅଞ୍ଚଳ କୁହାଯାଉଥିବା ଗର୍ଭଗୃହ ଭିଡ଼ିଓ ଓ ଫଟୋ ଆଜି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଆକାଶ ଚୌଧୁରୀ ନାମକ ଯୁବକ ନିଜ ଫେସବୁକ୍ ଆକାଉଣ୍ଟରେ ଏକ ପୋଷ୍ଟ କରିଛନ୍ତି। ଆକାଶ ଜଣେ ୟୁଟ୍ୟୁବର ଓ ଇସ୍କନ ଭକ୍ତ ବୋଲି ଜଣାପଡ଼ିଛି। ରୋଷଘର ଚୁଲି ଭଙ୍ଗା, କିନ୍ନର ଆତ୍ମହତ୍ୟା ଭଳି ଅନେକ ବିବାଦୀୟ ଘଟଣାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ବିଶ୍ୱ ଦରବାରରେ ନିନ୍ଦିତ ହୋଇଥିବା ବେଳେ ଶନିବାର ଦିନ ଶ୍ରୀମନ୍ଦିର ଗର୍ଭଗୃହର ଭିଡ଼ିଓ ଓ ଫଟୋ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପୁଣି ଥରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିସିସିଆଇ ନେଲା ବଡ଼ ନିଷ୍ପତ୍ତି, ଅଧିନାୟକ ପଦରୁ ବିଦା ହେବେ ରୋହିତ। କ୍ରମାଗତ ଦୁଇଟି ଟି-20 ବିଶ୍ୱକପରେ ଟିମ୍ ଇଣ୍ଡିଆର ଶୋଚନୀୟ ପରାଜୟ ପରେ କ୍ରୀଡ଼ାପ୍ରେମୀ ଏବଂ ବିସିସିଆଇ ଏବେ ଚିନ୍ତାରେ। ଆଗକୁ ଦିନିକିଆ ବିଶ୍ୱକପ୍ ରହିଛି। ଏପରି ସ୍ଥିତିରେ ଦଳ କିଭଳି ସଜାଡ଼ି ହେବ, ତା ଉପରେ ଗୁରୁତ୍ୱ ଦେଉଥିବା ସୂଚନା ରହିଛି। ଯାହାର ପ୍ରମାଣ ବିସିସିଆଇ ଚେତନ ଶର୍ମାଙ୍କ ନେତୃତ୍ୱାଧୀନ ଚୟନ କମିଟିକୁ ବରଖାସ୍ତ କରିବା। ବିସିସିଆଇର ଏପରି କଡ଼ା ଆଭିମୁଖ୍ୟ ପରେ ଆଗାମୀ ଦିନରେ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଦଳର ଅଧିନାୟକ ପଦରୁ ତାଙ୍କୁ ହଟାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସୁଯୋଗ ଦିଆଯାଇପାରେ ବୋଲି ସୂଚନା ରହିଛି। ଯୁଦ୍ଧଗ୍ରସ୍ତ ୟୁକ୍ରେନରେ ପହଞ୍ଚିଲେ ବ୍ରିଟିଶ ପିଏମ୍ ଋଷି ସୁନକ, ରକ୍ଷା ସହାୟତା ନେଇ କଲେ ଘୋଷଣା। ବ୍ରିଟେନ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ ନିଜର ପ୍ରଥମ ବିଦେଶ ଯାତ୍ରାରେ ଯୁଦ୍ଧଗ୍ରସ୍ତ ୟୁକ୍ରେନରେ ପହଞ୍ଚିଛନ୍ତି ଋଷି ସୁନକ। ଏଠାରେ ସେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିଛନ୍ତି। ଜେଲେନ୍ସ୍କିଙ୍କ ବୈଠକ ପରେ ୟୁକ୍ରେନ ପାଇଁ ସୁନକ ନୂଆ ପ୍ରତିରକ୍ଷା ସହାୟତା ବାବଦକୁ 50 ମିଲିୟନ ପାଉଣ୍ଡ ଘୋଷଣା କରିଛନ୍ତି। ୟୁକ୍ରେନକୁ ଦିଆଯିବାକୁ ଥିବା ଏହି ରକ୍ଷା ସହାୟତାରେ 125 ଆଣ୍ଟି ଏୟାରକ୍ରାଫ୍ଟ ବନ୍ଧୁକ, ରଡାର ଏବଂ ଆଣ୍ଟି ଡ୍ରୋନ୍ ଏବଂ ଘାତକ ଡ୍ରୋନ୍ର ମୁକାବିଲା ପାଇଁ ଡିଫେନ୍ସ ସିଷ୍ଟମ ସାମିଲ ଅଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ରୁ 16ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହ ପୁଣି ଦେଖା ହେବ ଆସନ୍ତାକାଲି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।